ମଇ।
ନା।
ନଳିନୀ।
ନା ନା।
ଷଣ୍ଢ।
ଷଣ୍ଢ ନା, ସେଟା ନୁହଁ। ମୁଁ କିଏ?
ତମେ ଜତି।
କୋଉଥିଲି ଶଳା, କେତେ ଲୋକ ଆ ଭିତରେ ପ୍ରବେଶ କରୁଛନ୍ତି। ଆଚ୍ଛା ଭାଉଜ, ୟାକୁ ତମେ ଇଣ୍ଡିଆ କରନ୍ତି, ପାକିସ୍ତାନ ଚାଲିଗଲାଣି। ଧନ୍ୟ ଧନ୍ୟ ତମେ ନାରୀ, ତମକୁ ପଛା ମାରିକି ଜୁହାର ହବା କଥା।
ତମେ ତ ସାଇକେଲକୁ ଯାଇଛ ତ ଯାଇଛ, ଥରୁଟିଏ ପାଟିରେ ଲଗେଇଦେଇ ମୁଁ ଆଉ କଣ କରିଥାନ୍ତି କହିଲ?
ମୁଁ କଣ କରିବି? ମୁଁ ପରା ଭଗବାନ ଠାରୁ ଭଗବାନ ମତେ ଏମିତି ଜିନିଷ ଦେଇଦେଇଛି, ମୋ ମୁଣ୍ଡ ଖାଲି ବୁଲଉଛି।
ତମେ ସାଡୁ କାଇଁ ଯାଇଥିଲ?
ଆ ସାଡୁ ଠକ ପକେଇବାକୁ ଯାଇଥିଲି।
ମାନେ ମୁଁ ଶୁଣୁନା, ମୁଁ ଶୁଣୁନା କହୁଛି ଘରେ ଖୋଜେଇ ବୋଲି।
ମୁଁ ଖୋଜୁଥିଲି ଭଗବାନ।
କଣ କରିବା, ଦେଖା ନାହିଁ।
ଏ ଶୁଣ, କାଇଁ ବୁଢା ଘରେ ରହୁନି?
ସିଏ କେତେବେଳେ ଘରେ ରହୁଛନ୍ତି?
ଆଁ?
ଘରେ ରହୁନାହାନ୍ତି ବୋଲି ତମକୁ ଖୋଜୁଛି, କଣ ଜାଣିପାରୁନି।
ନା, ମତେ ଖୋଜିବ ବା।
ମୋବାଇଲ ଧରିବ, ମୁଁ ନାଚି ତମକୁ।
ଏ ନୂଆ ଆଉ କଣ ଭୋଟିଂ କରିବ?
ଇଲୋ ମାଲୋ।
କଣ?
ଜାଣିନ?
କୋଉ କଥା?
ମୁଁ ପରା ଭାଇରାଲ।
ଏ ତମେ ଭାଇରାଲ? ଇଲୋ, ତମେ ଖଣ୍ଡଗିରିରେ ଡମ୍ବୁରୁ ବଜେଇକି ଭାଇରାଲ ହେଇଛ ନା କଣ? ଆଉ?
ମୁଁ ଏବେ ଇନଷ୍ଟାଗ୍ରାମ।
ଓ, ଇନଷ୍ଟାଗ୍ରାମ ଭାଇରାଲ ନାଇଁ?
ମୋର ଗୋଟେ ଗୋଟେ ଡ୍ୟାନ୍ସ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଲକ୍ଷ ଲକ୍ଷ?
ମୁଁ ପରା ଇନଷ୍ଟା କରି।
ନାଚୁଛ, ଗାଈ ପଘା ଛିଣ୍ଡେଇକି ପଳେଇଯିବ।
ତମେ ଏତିକି ପଘା ଛିଣ୍ଡିବା କଥା କହିଲନି।
ଆଉ?
ଏଇ କିଛି ଦିନ ତଳେ ଗୋଟେ ସର୍ଟ ପିନ୍ଧି ଡ୍ୟାନ୍ସ ଭିଡିଓ ଛାଡ଼ିଦେଇଥିଲି, ଗୋଟାଏ ଘଣ୍ଟାରେ 4 ଲକ୍ଷ ଲୋକ। ତମେ ଖାଲି
ବାପ, 4 ଲକ୍ଷ! ଆଚ୍ଛା ନୂଆ, ତମେ ଯେତେବେଳେ ଡ୍ୟାନ୍ସ ନନା କଣ ସୁଟିଂ କରନ୍ତି?
ସିଏ କଣ ଜାଣିଛନ୍ତି ଏ ସାଇଡରେ କେତେ ଟଙ୍କା? ସେମାନେ ପରା ମୋ ଭିଡିଓ ସୁଟିଂ ପାଇଁ ଚଢା କଲି।
ଆଚ୍ଛା, ତମ ଉପରେ କେହି ଚଢି ନା?
ସଜ୍ଜ ଉପରେ ସେଇ ପରା ବତାଉନା।
ଲୋ ବାପ, କି ଷ୍ଟାଇଲି, କି ମେଣ୍ଟେନ! ଯୋଉ ପ୍ରକାର ଲିପଷ୍ଟିକ ଲଗେଇଛ, ବାହାରିଆ ଟୋକା ଗୋଟେ କିଏ କହିଛି, "ମ୍ୟାଡାମ, ଆପଣ ଭଲ ଦେଖାଯାଉଛନ୍ତି", ସେଇଥିପାଇଁ ପୁରା ବାଳକୁ ଛାଟି ଲିପଷ୍ଟିକ ଲଗେଇ ଡେଉଁଛ। ତମର ଏଇ ଶାଢୀ ପିନ୍ଧି ଡ୍ୟାନ୍ସ କରିବ?
ଭଲ।
ଲୋ ବାପ, ଠେଙ୍ଗା ଉଡୁଛି, ସେ କାମ କରନା। ଆଉ ମୁଁ ବଜଉଛି, ହେଇ ହେଇ ବାଜିଲା। ଆରେ ଡ୍ୟାନ୍ସ କଥା ଦେଖିବ, ମୁଁ ଏମିତି ଗୋଟେ ଭିଡିଓ ରଖିଛି ଯୋଉଟା ସୋସିଆଲ ମିଡିଆରେ ଛାଡ଼ିଦେଲେ ଲକ୍ଷ ଲକ୍ଷ ଲୋକ ଦେଖିବେ। ଆରେ ରାତାରାତି ତମେ ଆର କରିଯିବ।
ମୁଁ ଡ୍ୟାନ୍ସ? ଓହୋ, ଗଲା ସପ୍ତାହରେ ଛାଡ଼ି
ଆରେ ସେଟା ନୁହଁ।
ଏ ରାତିରେ ନାଚୁଥିଲି ଛାଡ଼ିବ।
ଆରେ ସେଟା ବି ନୁହଁ। କଣ ବୁଝିସାରିଛ?
ସେଇ ଯୋଉ ସ୍କର୍ଟ ପିନ୍ଧାରେ।
ଦେଖିବ ତ ଭାରି ଉଛନ ହଉଛ। ଏଇ ଦେଖ, ଇଏ କିଏ?
ମାନେ
କିଏ ଲୋ? ମଦ ପିଇ ବିନା ପୋଷାକରେ ଟିପୁଟି ବସା ବାନ୍ଧିକି ନାଚବା ସ୍ତ୍ରୀ ଲୋକ ହଉଛ ତମେ।
ଆ ମୁଣ୍ଡ ସେ ମିଶା ବନା।
ମିଶା ବାହାନା। ଭଲସେ ଦେଖ, ଇଏ କିଏ?
ଏ ପାଣ୍ଡୁ!
ଏଇ ବୁଢାର ନାଇଁ।
ଏ ଭିଡିଓ ସାରା ଓଡ଼ିଶା ସାରା ଘୁରି ବୁଲୁଛି। ପାଣ୍ଡୁ!
କଣ ହେଇଛି?
କେତେ ବଡ ଭାଗ୍ୟବାନ!
ଆଉ ହାଇଲାଇଟ ହେଲା ଆଉ।
ମୋ ସ୍ତ୍ରୀ ଉଲଗ୍ନ ହେଇ ନାଚୁଛି, ଗାଁ ଟୋକାମାନେ ଦେଖିକିରି ମତେ ଡାକିକିରି ଦେଖଉଛନ୍ତି। ଛି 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 ଛି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଆ ଗାଁ ଟୋକା ତ ଦେବେନି, ଗାଁ ଟୋକା ପୁରା ଆଦେଶ ଭାଙ୍ଗିଲେନି। ଛି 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 ଛି, ନୂଆ ତମେ ଏତେ ଅଳକୁ ମାରିଲ, ଛି। କଣ କହୁଛ?
ମତେ ବିଶ୍ୱାସ କର।
ବିଶ୍ୱାସ? ତମ ଭଳି ନାରୀକି ପୁଣି ବିଶ୍ୱାସ? ବିଶ୍ୱାସ! ବ୍ଲାକମେଲ କରିଛି। ଆରେ ତମ ଭଳି ସ୍ତ୍ରୀ ଲୋକମାନେ ଏମିତି ବ୍ଲାକମେଲ ହୁଅନ୍ତି। ଯୋଉ ସ୍ତ୍ରୀ ନିଜର ଶାଶୁ ଶ୍ୱଶୁର ଭାଇ ଭଉଣୀ ବେଖାତିରି କରି ସୋସିଆଲ ମିଡିଆରେ ପେଟ ଦେଖେଇକି ନାଚ ଭାଇରାଲ ହବା ପାଇଁ ରିଲ୍ସ ବନାନ୍ତି, ଭିଡିଓ କରନ୍ତି। ଆରେ ସେଇଭଳି ସ୍ତ୍ରୀ ଲୋକମାନେ ଏମିତି ବ୍ଲାକମେଲ।
ଆଉ କେତେ ଜଣ ବେହିଆ ଅଲାଜୁକ, ମୋ ଭାଷାରେ ଭଡୁଆ କହନ୍ତି, ଯୋଉମାନେ ଇଷ୍ଟା କରନ୍ତି, କ୍ୟାମେରା ସାମ୍ନାରେ ଦେହ ଦେଖାନ୍ତି। ଏଇ ଦେଖ, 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 ମୋ ସ୍ତ୍ରୀ କି ଦେଖ।
ବାଥରୁମ ବାହାରିଲେ, ଲୁଗା ବଦଳେଇଲେ, ବିଛଣାକୁ ଗଲେ, ଓଢ଼ଣା ପକେଇ ଦେଲେ। ଛି ଛି ଛି।
ଆଉ କିଛି ଦିନ ପରେ ଦେଖେଇବ, ମୋ ସ୍ତ୍ରୀ ବିଛଣାକୁ ଗଲେ, ମୋ ସ୍ତ୍ରୀ ଶାଢୀ ଖୋଲିଲେ, ମୋ ସ୍ତ୍ରୀ ସାୟା। ହେ ଭଗବାନ, କଣ ଯେ ମୁଁ ତମକୁ କହୁଛି ଭାବି ବି ପାରୁନି।
ଏ ପାଣ୍ଡୁ, ଏ କିଛି ଦିନ ତଳେ ଗୋଟେ ଭିଡିଓ ଦେଖିଲେ, ଜଣେ ସ୍ୱାମୀ କ୍ୟାମେରା ସାମ୍ନାରେ କହୁଛି, "ଦର୍ଶକ ବନ୍ଧୁ, ମୋ ସ୍ତ୍ରୀ ମେଡିକାଲରେ, ତା ଗର୍ଭରେ ଥିବା ପିଲାଟା ନଷ୍ଟ ହେଇଯାଇଛି।" ସେ ସ୍ତ୍ରୀ ଲୋକକୁ ଦାନ୍ତ ଦେଖେଇ କହୁଛି, "ଏ, ଆପଣମାନେ ଚାହିଁଲେ ମୁଁ ପିଲାର ମା ହେଇପାରିବି।"